ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଶୁଭଶ୍ରୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣ ସମସ୍ତ ଗୁରୁଜନମାନଙ୍କ ପାଇଁ ନେଇ ଆସିଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ସମ୍ମାନଜନକ ମହାଭାଷଣ। ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ ଗଢ଼ୁଥିବା ମହାନ ନାୟକ। ତେଣୁ ଆପଣଙ୍କ ଗରିମାକୁ ଦୃଷ୍ଟିରେ ରଖି ଏହି ଭାଷଣଟିକୁ ପ୍ରସ୍ତୁତ କରାଯାଇଛି। ମୋର ଅନୁରୋଧ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ସ୍ୱର, ଗାମ୍ଭୀର୍ଯ୍ୟ ଏବଂ ଆବେଗର ସହ ଏହି ଭାଷଣଟିକୁ କହିଛି, ଆପଣ ତାହାକୁ ଅନୁଭବ କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। 80ତମ ଜାତୀୟ ସ୍ୱାଧୀନତା ଦିବସ ଭାଷଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ସମ୍ମାନୀୟ ପରମ ପୂଜ୍ୟ ମୁଖ୍ୟ ଅତିଥି, ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନୀୟ ଅଭିଭାବକ ବୃନ୍ଦ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର ପ୍ରିୟ କୁନି କୁନି ପିଲାମାନେ, ଆଜି 2026 ମସିହା ଅଗଷ୍ଟ 15 ତାରିଖ। ଆଜିର ଏହି ପବିତ୍ର ଐତିହାସିକ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏହି ଶୁଭ ଦିନରେ ଆମ ଆକାଶରେ ସ୍ୱାଭିମାନର ସହ ଉଡ଼ୁଥିବା ଆମର ଏହି ତିରଙ୍ଗା ପତାକାକୁ ମୋର ଶ୍ରଦ୍ଧାର ପ୍ରଣାମ। ଏହି ତିରଙ୍ଗାର କେଶରୀ ରଙ୍ଗ ଆମକୁ ବଳିଦାନ, ଶ୍ୱେତ ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧିର ପ୍ରତୀକ ଅଟେ। ମୋର ପ୍ରିୟ ପିଲାମାନେ, ଆଜି ଘରକୁ ଯିବା ପୂର୍ବରୁ ଗୋଟିଏ କଥା ନିଶ୍ଚୟ ଜାଣିଯାଅ। ଆମେ ଯେଉଁ ସ୍ୱାଧୀନ ଭାରତଟି ଆଜି ହସୁଛେ, ଖେଳୁଛେ, ଆମ ମନ ମୁତାବକ ଜୀବନ ବିତାଉଛେ, ଏହି ସ୍ୱାଧୀନତା ଆମକୁ ଏମିତି ସହଜରେ କିମ୍ବା ଉପହାର ସ୍ୱରୂପ ମିଳିନଥିଲା। ଆଜିଠାରୁ ବହୁ ବର୍ଷ ପୂର୍ବେ ନିଷ୍ଠୁର ବ୍ରିଟିଶ ମାନେ ବ୍ୟବସାୟ କରିବା ନାଁରେ ଆମ ଦେଶକୁ ଆସିଥିଲେ ଏବଂ ଆମକୁ ଗୋଲାମ ବନେଇ ଦେଇଥିଲେ। ଦୀର୍ଘ 200 ବର୍ଷ ଧରି ସେମାନେ ଆମ ଭାରତୀୟଙ୍କ ଉପରେ କଳ୍ପନାତୀତ ଅତ୍ୟାଚାର କରୁଥିଲେ। ସେମାନେ ବହୁତ ଅତ୍ୟାଚାର ଆମମାନଙ୍କୁ କରି ଆସୁଥିଲେ। ଆମ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ବା ଟ୍ୟାକ୍ସ ଆଦାୟ କରାଯାଉଥିଲା। ଆମ ଲୋକମାନଙ୍କୁ ଚାବୁକରେ ପିଟା ଯାଉଥିଲା। ନିରୀହ ଭାରତୀୟଙ୍କୁ ଜେଲରେ ପୁରାଇ ଆନମାନସିକ ଯାତନା ଦିଆଯାଉଥିଲା ଏବଂ ଆମ ଦେଶର ଧନ ସମ୍ପତ୍ତି ଗୁଡ଼ିକୁ ଲୁଟି ନିଆଯାଉଥିଲା। ସେତେବେଳେ ଭାରତୀୟଙ୍କ ପାଇଁ ନା ଥିଲା ନିଜର ଅଧିକାର, ନା ଥିଲା ସ୍ୱାଧୀନତା। ସବୁଆଡ଼େ କେବଳ ଶୋଷଣ, ଅସହାୟତା ଆଉ ଚିତ୍କାର ଶୁଣାଯାଉଥିଲା। କିନ୍ତୁ ଆମ ଭାରତୀୟଙ୍କ ରକ୍ତରେ ଗୋଲାମୀ ସହିବାର ଅଭ୍ୟାସ ନଥିଲା। ସ୍ୱାଧୀନତା ସଂଗ୍ରାମ କେବଳ ଗୋଟିଏ ଦିନର କି ଗୋଟିଏ ବର୍ଷର କଥା ନଥିଲା। ଏହା ଥିଲା ଲକ୍ଷ ଲକ୍ଷ ବୀରଙ୍କ ବଳିଦାନର ଏକ ମହାକାବ୍ୟ। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ମଙ୍ଗଳ ପାଣ୍ଡେ, ନାନା ସାହେବ, ତାନ୍ତିଆ ଟୋପେ ଏବଂ ନିଜ କୋଳରେ ପିଲାକୁ ବାନ୍ଧି ଘୋଡ଼ା ଚଢ଼ି ଇଂରେଜଙ୍କ ବିରୁଦ୍ଧରେ ଲଢ଼ିଥିବା ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ବୀରତ୍ୱ ବ୍ରିଟିଶ ସାମ୍ରାଜ୍ୟକୁ ଥରାଇ ଦେଇଥିଲା। ଗରମ ଦଳର ବିପ୍ଳବୀ ନାୟକ ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏ ଗର୍ଜନ କରି କହିଥିଲେ, "ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଆଉ ମୁଁ ଏହାକୁ ହାସଲ କରିକି ହିଁ ରହିବି।" ଅହିଂସାର ଆଞ୍ଚଳିକ ଓ ଜାତୀୟ ନେତୃତ୍ୱ। ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ "ଡୁ ଅର୍ ଡାଇ" ନାରା ଦେଇଥିଲେ ବା କର ବା ମର। ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ ଏବଂ ସରୋଜିନୀ ନାଇଡୁ। ବିପ୍ଳବର ନିଆଁ ଓ ଯୁବ ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆଣ୍ଡ ସେ କହିଥିଲେ, "You give me blood and I will give you freedom." ଅର୍ଥାତ୍ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଶହୀଦ ଭଗତ ସିଂ, ସୁଖଦେବ ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଏବଂ ଖୁଦିରାମ ବୋଷ। ତାପରେ ରହିଲେ ଆମ ପବିତ୍ର ଓଡ଼ିଶା ମାଟିର ଅମର ଶହୀଦ। 1817ର ପାଇକ ବିଦ୍ରୋହରେ ମହାନାୟକ ବକ୍ସି ଜଗବନ୍ଧୁ, କ୍ରାନ୍ତିକାରୀ ବୀର ସୁରେନ୍ଦ୍ର ସାଏ, ପ୍ରଜାମଣ୍ଡଳ ଆନ୍ଦୋଳନର ଶହୀଦ ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପଡ଼ୁ ତହିଁ ପଡ଼ି ମୋର ମାଂସ ହାଡ଼।" ଉତ୍କଳ ଗୌରବ ମଧୁସୂଦନ ଦାସ, ରମାଦେବୀ, ମାଳତୀ ଚୌଧୁରୀ ଏବଂ ମାତ୍ର 12 ବର୍ଷର ନିଷ୍ପାପ ବାଳକ ଶହୀଦ ବାଜି ରାଉତ, ଯିଏ ଇଂରେଜଙ୍କ ଗୁଳି ସାମ୍ନାରେ ନିଜ ନିଷ୍ପାପ ଛାତି ଦେଖାଇ ଦେଇଥିଲା। ସେହି ସମସ୍ତ ବୀରମାନଙ୍କ ବଳିଦାନ, ତ୍ୟାଗ ଏବଂ ଭାରତୀୟଙ୍କର ବିପ୍ଳବର ନିଆଁ ଦେଖି ନିଷ୍ଠୁର ଇଂରେଜମାନେ ଭୟରେ ଥରି ଉଠିଲେ। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ ଭୟରେ ପ୍ରକମ୍ପିତ ହୋଇ 13 ନଈ ସାତ ଦରିଆ ଡେଇଁ ନିଜ ବ୍ରିଟେନ ଦେଶକୁ ପଳାଇବାକୁ ବାଧ୍ୟ ହୋଇଥିଲେ। ଆଉ 1947 ମସିହା ଅଗଷ୍ଟ 15 ତାରିଖ ସକାଳେ ଆମ ପବିତ୍ର ଭାରତ ମାତା ସ୍ୱାଧୀନତାର ନୂଆ ସୂର୍ଯ୍ୟ ଉଦୟ ଦେଖିଥିଲା। ଆଜି ସକାଳେ ଆମେ ସ୍କୁଲ ଆସିଲେ, ନୂଆ ପୋଷାକ ପିନ୍ଧିଲେ, ପତାକା ଉତ୍ତୋଳନ କଲେ, ଜାତୀୟ ସଙ୍ଗୀତ ଗାଇଲେ। କିନ୍ତୁ ଆଜି ଜଣେ ଶିକ୍ଷକ ଭାବରେ ମୁଁ ଆପଣମାନଙ୍କୁ ଏବଂ ବିଶେଷ କରି ମୋର ପ୍ରିୟ ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଟିକିଏ ନିଜ ହୃଦୟରେ ହାତ ରଖି ଭାବନ୍ତୁ ତ, କ'ଣ କେବଳ ସକାଳୁ ନୂଆ ପୋଷାକ ପିନ୍ଧି ସ୍କୁଲ ଆସିବା, ତିରଙ୍ଗାକୁ ସଲାମ ମାରିବା ଆଉ ଗୋଟିଏ ଭାଷଣ ଶୁଣିବା ଆଉ ହାତରେ ସେଉ ବୁନ୍ଦି ମିଠେଇ ପୁଡ଼ିଆ ଧରି ଘରକୁ ଫେରିଯିବା, କ'ଣ ଏତିକିରେ ଆମ ଦେଶପ୍ରେମ ଶେଷ ହୋଇଗଲା? ନା, ବିଲକୁଲ ନୁହେଁ, କଦାପି ନୁହେଁ। ଯଦି ଆମ ପାଇଁ ସ୍ୱାଧୀନତା ଦିବସ କେବଳ ଗୋଟିଏ ଉତ୍ସବ, କିଛି ତାଳି ଆଉ ମିଠା ଖାଇବାର ବାହାନା ହୋଇ ରହିଯାଏ, ତେବେ ସେହି ସ୍ୱାଧୀନତା ଆମର ଶହୀଦମାନଙ୍କ ଆତ୍ମାକୁ କେବେ ବି ଶାନ୍ତି ଦେବ ନାହିଁ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସିଧାସଳଖ ମୋ ଆଖିକୁ ଚାହିଁ ଶୁଣ।
ତୁମେମାନେ କେବଳ ଏହି ବିଦ୍ୟାଳୟର ସାଧାରଣ ଛାତ୍ରଛାତ୍ରୀ ନୁହେଁ, ତୁମେମାନେ ହେଉଛ ଆମ ଭାରତ ମାତାର ଆଗାମୀ କାଲିର ଭବିଷ୍ୟତ। ତୁମମାନଙ୍କ ଆଖିରେ ହିଁ କାଲିର ବିକଶିତ ଶ୍ରେଷ୍ଠ ଭାରତର ସ୍ୱପ୍ନ ପାଇବ। ଆଜିଠାରୁ 15-20 ବର୍ଷ ପରେ ଏହି ଦେଶରେ ନେତୃତ୍ୱ କାହା ହାତରେ ରହିବ? ଏହି ଦେଶର ଡାକ୍ତର, ସୈନିକ, ଶିକ୍ଷକ, ବୈଜ୍ଞାନିକ ଆଉ ନେତା କିଏ ହେବ? ସେମାନେ ଆଉ କେହି ନୁହନ୍ତି, ସେମାନେ ଏଇ ଯେଉଁ ସାମ୍ନାରେ ଠିଆ ହେଇଛନ୍ତି ତୁମେମାନେ ହିଁ। ଆମ ଶହୀଦମାନେ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିଦେଲେ, କିନ୍ତୁ ଆଜି ଆମ ଦେଶ କିଛି ନୂଆ ଶତ୍ରୁଙ୍କ ସହ ଲଢ଼ୁଛି: ଭ୍ରଷ୍ଟାଚାର, ଅଜ୍ଞାନତା, ନାରୀ ଅସୁରକ୍ଷା ଏବଂ ଜାତି ଧର୍ମ ଭେଦଭାବ। ଏହି ନୂତନ ଶତ୍ରୁମାନଙ୍କ ଦାଉରୁ ଭାରତ ମାତାକୁ କିଏ ରକ୍ଷା କରିବ? ସେଇ ଶ୍ରେଷ୍ଠ ଭାରତକୁ ତୁମେମାନେ ହିଁ ନିଜ ହାତରେ, ନିଜ ଜ୍ଞାନରେ ଏବଂ ନିଜର ସଂସ୍କାରରେ ଗଢ଼ିବାକୁ ପଡ଼ିବ। ପିଲାମାନେ, ଜଣେ ଛାତ୍ର ଭାବେ ତୁମମାନଙ୍କର ପ୍ରକୃତ ଦେଶପ୍ରେମ କ'ଣ ଜାଣିଛ? ନମ୍ବର 1, ନିଷ୍ଠାର ସହ ପାଠ ପଢ଼ିବା। କେବଳ ପରୀକ୍ଷାରେ ମାର୍କ ଆଣିବା ପାଇଁ ନୁହେଁ, ବରଂ ଜଣେ ଜ୍ଞାନୀ ଆଉ ସ୍ମାର୍ଟ ମଣିଷ ହେବା ପାଇଁ ପାଠ ପଢ଼। ନମ୍ବର 2, ନାରୀ ଓ ଗୁରୁଜନଙ୍କ ସମ୍ମାନ। ନିଜ ମା, ଭଉଣୀ, ଶିକ୍ଷୟିତ୍ରୀ ଏବଂ ସମାଜର ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦେବା ଶିଖ। ନମ୍ବର 3, ସଫେଇ ଓ ପରିବେଶ ସୁରକ୍ଷା। ବିଦ୍ୟାଳୟ ହେଉ କି ରାସ୍ତା ହେଉ, ପ୍ଲାଷ୍ଟିକ୍ କି କାଗଜ ଯାହା ତାହା ଫିଙ୍ଗିବ ନାହିଁ। ନିଜ ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖ। ନମ୍ବର 4, ଜାତି ଧର୍ମ ଭେଦଭାବ ଭୁଲିବା। ଆମେ ଓଡ଼ିଆ, ଆମେ ହିନ୍ଦୁ, ଆମେ ମୁସଲିମ, ଆମେ ଏଇସବୁ ସେଇସବୁ କହିକି କିଛି ବି କହିବା କଥା ନୁହେଁ। ଏଇସବୁ ଭୁଲି ଗୋଟିଏ କଥା ମନେ ରଖ, ଆମେ ଭାରତୀୟ। ନମ୍ବର 5, ସଚୋଟ ମଣିଷ ହେବା। କେବେ ମିଛ କହିବାନି, କାହାର ଅନିଷ୍ଟ କରିବାନି। ଜଣେ ସଚୋଟ ନାଗରିକ ହେବା ହିଁ ଶ୍ରେଷ୍ଠ ଦେଶ ସେବା। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ଶୁଭ ଦିନରେ ଆମେ ସମସ୍ତେ ମିଶି ଗୋଟିଏ ମହାନ ସଂକଳ୍ପ ନେବା। ଆମେ ଯେଉଁଠି ବି ରହିବା, ଯାହା ବି କରିବା, ଆମ ଚରିତ୍ର, ଆମ କର୍ମ ଏବଂ ଆମର ଶିକ୍ଷା ଦ୍ୱାରା ଆମର ଭାରତ ମାତାର ସମ୍ମାନକୁ ସର୍ବଦା ଉଚ୍ଚରେ ରଖିବା। ଆମେ ଏପରି କାମ କରିବା ଯେପରି ସମଗ୍ର ବିଶ୍ୱରେ ଆମ ଭାରତର ପତାକା ସବୁବେଳେ ଗର୍ବର ସହ ଉଡ଼ୁଥିବ। ଆସନ୍ତୁ ଆମେ ସମସ୍ତେ ନିଜ ଛାତି ଫୁଲାଇ ସ୍ୱାଭିମାନର ସହ ଆମର ଏହି ପ୍ରକମ୍ପିତ କବିତାଟି ଗାଇବା। ମୋ ସହ ସମସ୍ତେ ମିଶି ଗୋଟିଏ ସ୍ୱରରେ କୁହ: ଉଡ଼ୁଥାଉ ଉଚ୍ଚେ ଆମ ତିରଙ୍ଗା ପତାକା, ମନେ ରହୁ ସଦା ବୀର ସଂଗ୍ରାମୀଙ୍କ ଗାଥା। ଉଡ଼ୁଥାଉ ଉଚ୍ଚେ ଆମ ତିରଙ୍ଗା ପତାକା, ମନେ ରହୁ ସଦା ବୀର ସଂଗ୍ରାମୀଙ୍କ ଗାଥା। ଦେଶ ପାଇଁ କାମ କରିବା ଆମର ସଂକଳ୍ପ, ମହାନ ଆମ ଭାରତ, ନାହିଁ ତାର ବିକଳ୍ପ। ଦେଶ ପାଇଁ କାମ କରିବା ଆମର ସଂକଳ୍ପ, ମହାନ ଭାରତ, ନାହିଁ ତାର ବିକଳ୍ପ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଇନକଲାବ ଜିନ୍ଦାବାଦ! ଜୟ ହିନ୍ଦ, ଜୟ ଭାରତ! ଧନ୍ୟବାଦ। ଆଶା କରୁଛି ମୋର ଏହି ଭାଷଣଟି ଆପଣଙ୍କୁ ନିଶ୍ଚୟ ହୃଦୟ ସ୍ପର୍ଶୀ ଲାଗିଥିବ। ଆମେ ସମସ୍ତେ ଜାଣୁଛେ, ଆପଣ ଶିକ୍ଷକମାନେ ନିଜର ଦାୟିତ୍ୱ ଓ ପାଠପଢ଼ା ମଧ୍ୟରେ ଅତ୍ୟନ୍ତ ବ୍ୟସ୍ତ ରହୁଛନ୍ତି। ତେଣୁ ଭାଷଣଟିକୁ ଖାତାରେ ଲେଖିବା ପାଇଁ ଆପଣଙ୍କ ପାଖରେ ହୁଏତ ସମୟ ନଥାଇପାରେ। ସେଥିପାଇଁ ଆପଣଙ୍କ ସମୟ ବଞ୍ଚାଇବା ପାଇଁ ମୁଁ ଏହି ସମ୍ପୂର୍ଣ୍ଣ ଭାଷଣର ପିଡିଏଫ୍କୁ ତିଆରି କରିଛି ଆଉ ସେଇଟା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ ଉପଲବ୍ଧ କରାଇ ଦେଉଛି। ଆପଣଙ୍କୁ ମୁଁ ସେଇ ପିଡିଏଫ୍ଟି ସମ୍ପୂର୍ଣ୍ଣ ଫ୍ରିରେ ପ୍ରୋଭାଇଡ଼ କରିବାକୁ ଯାଉଛି। ମୁଁ ଏଇ ପିଡିଏଫ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଦୁଇଟି ଯାକ ସ୍ଥାନରେ ଦେଇଦେଇଛି। ପିଡିଏଫ୍ର ଲିଙ୍କ ଆପଣମାନେ ଚାହିଁଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇପାରିବେ, ନହେଲେ କମେଣ୍ଟ ବକ୍ସକୁ ଯାଇପାରିବେ। କମେଣ୍ଟଟା ପିନ୍ କରିଦେଇଛି ଆଉ ଲେଖିଛି ପିଡିଏଫ୍ ଡାଉନଲୋଡ଼। ଆପଣମାନେ ସେଇ ତଳେ ଦେଖିପାରିବେ ବ୍ଲୁ କଲର୍ ଲିଙ୍କ। ସେଇ ବ୍ଲୁ କଲର୍ ଲିଙ୍କରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଦେଖାଯିବ, ସେଇଠି ଆପଣମାନଙ୍କର ପିଡିଏଫ୍ଟା ଦେଖିପାରିବେ। ଆପଣମାନେ ସିମ୍ପଲି ଆପଣମାନଙ୍କର ଉପରେ ଗୋଟେ ଡାଉନଲୋଡ଼ ବଟନ୍ ଦେଖାଯାଉଥିବ, ତ ସେଇ ଡାଉନଲୋଡ଼ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇ ପିଡିଏଫ୍ଟା ଆପଣଙ୍କ ଫୋନ୍ରେ ସବୁଦିନ ପାଇଁ ସେଭ୍ ହେଇକି ରହିଯିବ। ଆଉ ସେଇ ପିଡିଏଫ୍କୁ ଦେଖିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ ଆଉ ଆପଣଙ୍କୁ ଖାତାରେ ଲେଖିବାକୁ ପଡ଼ିବନି ଆଉ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ଛୋଟିଆ ପରାମର୍ଶ, ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼ କରି ସିଧାସଳଖ ନିଜ ମୋବାଇଲରୁ ଦେଖିକି ଅଭ୍ୟାସ କରିପାରିବେ। ସେଇଟା ଦେଖିକି ଆପଣମାନେ ଷ୍ଟେଜ୍ରେ ମଧ୍ୟ କହିପାରିବେ କିମ୍ବା ଏହାର ଗୋଟିଏ ପ୍ରିଣ୍ଟ ଆଉଟ୍, କାଗଜ ପ୍ରିଣ୍ଟ ବାହାର କରି ମଞ୍ଚରେ ତାକୁ ଦେଖି ମଧ୍ୟ ଭାଷଣ ଦେଇପାରିବେ। ନହେଲେ ଆପଣମାନେ ଘରେ ମୋବାଇଲ ଦେଖିକି ପ୍ରାକ୍ଟିସ୍ କରିକି ଘୋଷିକି ଯାଇକି ସେଠି ବି କହିପାରିବେ। ଯଦି ମୋର ଏଇ ପ୍ରଚେଷ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଅନ୍ୟ ଶିକ୍ଷକ ଆପଣଙ୍କ କଲିଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ଜଣାଇବେ। ଆପଣ ସମସ୍ତଙ୍କୁ ପୁଣି ଥରେ ଭକ୍ତିପୂତ ପ୍ରଣାମ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।